ଆମେ କଟକିଆ ପିଲା, ଆମେ ସବୁବେଳେ ଏଠିକି ଆସୁ, ଏନ୍ଜୟ କରୁ। ଏବଂ ବାଲିଯାତ୍ରା ଯେଉଁ ସମୟଟା, ଏଇଟା ଆମ ପାଇଁ ଗୋଟେ ମେଳା ନୁହଁ, ଏଇଟା ଆମ ପାଇଁ ଗୋଟେ ଭବ୍ୟ ସମାରୋହ, ଭବ୍ୟ ଯାତ୍ରା। କଟକର ଏ ଯାତ୍ରା, ଏ ଭାଇଚାରାର ସହରରେ ଏ ଯେଉଁ ଯାତ୍ରା, ଆର ଅନନ୍ୟ ପରମ୍ପରା। ଇଏ କେଉଁ କାଳରୁ ହେଇ ହେଇ ଆସୁଛି, ମାନେ ଆମେ ବି ଏଇଟା କଳ୍ପନା କରିପାରୁନୁ। ଏତେ ଭବ୍ୟ ଆକାରରେ ସବୁ ବର୍ଷ ହୁଏ, ଆମେ ଏନ୍ଜୟ କରୁ। ଆସିଛୁ ବୁଲିବା ପାଇଁ, ଠୁଙ୍କା ପୁରୀ ଖାଇଲୁ, ଦହିବରା ଆମର ଫେମସ୍ କଟକରେ, ସେଇଟା ଏନ୍ଜୟ କଲୁ। ଏବଂ ଚକିରିରେ ବସିବାକୁ ଯାଉଛୁ, ଆଗକୁ କିଛି ସମୟ ପରେ ବସିବା, ଏନ୍ଜୟ କରିବା। ଆମର ଏ ଭବ୍ୟ ଗେଟ୍ କେତେ ସୁନ୍ଦର ଲାଗୁଛି, ସଜା ହେଇଛି ସବୁଦିନ ଲାଇଟ୍ ପାଇଁ। ଆଜ୍ଞା, ନାଇଁ, ମିଶିକି କରୁଛୁ ଉଭୟ, କିଛି ଅସୁବିଧା ନାହିଁ ଏଥିରେ। ଆଉ ବୁଲିବାକୁ ଯେହେତୁ ଆଇଛୁ, ଆମେ ତ ସବୁବେଳେ ସେମିତି ଆସୁ ବି ଏଠିକି। ଆଉ ବାଲିଯାତ୍ରା ସମୟରେ ବହୁତ ଲୋକ ବି ବହୁତ ଆଡ଼ୁ ଆଇଛନ୍ତି। ଆଉ ଲୋକ ମାନେ ଭଲରେ ଆସନ୍ତୁ, ଦେଖନ୍ତୁ। ଏବଂ ଯେଉଁ କଟକର ଐତିହାସିକ ଆଉ ଭାଇଚାରାର ସହରରେ ଏଇଟା ଗୋଟେ ଅନ୍ୟାନ୍ୟ। ଆଜ୍ଞା, ବହୁତ ବହୁତ ସ୍ମୃତି ଅଛି। ଥରେ ବଡ଼ ଚକିରିରେ ବସିଥିଲି ମୁଁ, ଟିକେ ବସେ ଭଲ ଲାଗେନି, ଥରେ କେବଳ ବସିଥିଲି। ଆଉ ଯେତେବେଳେ ଦ୍ୱିତୀୟ ଥର ଉଠେଇଲେ ଚକିରି, ମୋର ଟିକେ ପ୍ରୋବ୍ଲେମ୍ ଅଛି ହାର୍ଟର, ଆଉ ସେତିକିବେଳେ ମୁଁ ଚକିରି ବାଲାଙ୍କୁ କହିଲି ରଖିଦିଅ, ନହେଲେ ମୁଁ ଡେଇଁ ପଡ଼ିବି। ସିଏ ଫଟାକିନା ରଖିଥିଲେ, ବ୍ରେକ୍ ମାରିକି ମୁଁ ଓହ୍ଲେଇ ପଡ଼ିଥିଲି। ସେଇଟା ଗୋଟେ ମୋର ବଡ଼ ସ୍ମୃତି, କାରଣ ମୋତେ ବହୁତ ଡର ଲାଗେ। ସେଇଟା ମୁଁ ସାର୍ ପଢ଼ୁଥିଲି ସେତେବେଳେ ନବମ କି ଦଶମରେ, ଆଉ ସେତେବେଳେ ସ୍କୁଲ ପାସ୍ ମିଳେ ଆମକୁ, ଆସ ସେ ପାସ୍ ଦେଖେଇଲେ ଚକିରି ଫକିରିରେ ଫ୍ରି ମିଳେ। ସେତେବେଳେ ଆମେ NCC ନେଇଥିଲି, ସେତେବେଳେ ସେ ମିଳିଥିଲା, ମୁଁ ବସିଥିଲି ଥରେ। ଆଜ୍ଞା।
ମୁଁ 2-3 ବର୍ଷ ପରେ ଆସୁଛି ବାଲିଯାତ୍ରାକୁ। ଆସିକି ବହୁତ ଖୁସି ଲାଗୁଛି। ବହୁତ ଜିନିଷ ଏକ୍ସପିରିଏନ୍ସ କରିବାକୁ ମିଳିଛି ଆଣ୍ଡ ନେକ୍ସଟ ଇୟର୍ ଆଉ ଥରେ ଟ୍ରାଏ କରିବି ଆସିବାକୁ। ମୋ ମାମା ଆଉ ମାମୁଁ ମାଇଁ ମାନେ ଆସିଛନ୍ତି ଆଉ ମୋ ଭାଇ ଭଉଣୀ ଆସିଛନ୍ତି। ନା, ମୋର ହଁ, ମୁଁ ମୋ ସାଙ୍ଗମାନଙ୍କ ପାଇଁ ଇୟରିଙ୍ଗସ୍ ଆଣ୍ଡ ଅଲ୍ ସେତିକି। ମୋ ପାଇଁ କିଛି କିଣିନି, କିଣିନି ଆଉ।
ଆଚ୍ଛା, ପୂର୍ବ ବର୍ଷ ବାଲିଯାତ୍ରା ଆସିଥିଲା?
ନା।
3 ବର୍ଷ ପରେ?
3 ବର୍ଷ ପରେ।
3 ବର୍ଷ ପୂର୍ବରୁ ଯୋଉ ବାଲିଯାତ୍ରା ଦେଖିଥିଲ, ଏବେ ଯୋଉ ବାଲିଯାତ୍ରା ଦେଖିଥିଲ, କ'ଣ?
ଏତେ ଭିଡ଼ ଇଏ ଏତେ ଇଏ ତ ମୁଁ ଦେଖିନଥିଲି ଯେତିକି 3 ବର୍ଷ ପୂର୍ବରୁ ଆସିଥିଲି। ଏଇ ବର୍ଷ ବେଶୀ ଭିଡ଼ ଦେଖାଯାଉଛି।